ତ ସାଙ୍ଗମାନେ ଚାଲନ୍ତୁ, ଏବେ ମୋର ଖାଇବାଟା ସବୁ ସରିଲାଣି। ବାବା, ଯେଉଁ ଗରମ ଖାନା ବାପା। ତ ଚାଲ, ଯାହା କଣ୍ଟିନ୍ୟୁ କରିବେ ନାନୁ ମମି, କଣ୍ଟିନ୍ୟୁ କଲେ କଲା, ନାଇଁ ବୋଲେ ଗଲା, ନା କ'ଣ କହୁଛ? ତ ଚାଲ, ଯିଏ ଯିଏ ନୂଆରେ ଅଛନ୍ତି, ଟିକେ ଭିଡ଼ିଓଟି ଦେଖୁଛ, ଟିକେ ସବସ୍କ୍ରାଇବ୍ କରିକି ଯିବ, ନା କ'ଣ କହୁଛ? ଚାଲ, ଏବେ ଆମର ଡ୍ୟୁଟି ଟାଇମ୍ ହେଲାଣି, ଜଲ୍ଦି ଆମେ ବାହାରିକି ପଳେଇବା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ଭାଇ କ'ଣ ସକାଳ ସକାଳ ଷ୍ଟାର୍ଟ କରିଦେଇଛି ବୋଲି କହୁଥିବେ ନା? ତ ଆଜି ହେଉଛି ସଣ୍ଡେ। ମାନେ ମୁଁ ସେଇ ଦିନରୁ ହିଁ ସକାଳୁ ଉଠିବି, ସକାଳୁ ଉଠିବି, ସକାଳୁ ଉଠିବି ବୋଲିକିରି ଉଠି ପାରୁନଥିଲି। କିନ୍ତୁ ମା ଆଜି ଜଲ୍ଦି ଉଠେଇ ଦେଇଛି। ବାବୁରେ ଉଠ ବୋଲି କହିଲା। ଉଠ ବୋଲି କହିଲା ବେଳକୁ, ମୋ ନୀତି କାମଟା ସରେଇବି ବୋଲି କହିଲା ବେଳକୁ, ଏପଟେ ମାଛ ମାଛ ବୋଲି କହିଲେ। କିନ୍ତୁ ମୁଁ ଏପଟେ କିଣି ସାରିଚିଣି ମାଛ, ଦେଖିଲେ ନା ଭାଇରେ? ଆଜି ସଣ୍ଡେରେ ପୁରା ଉଡ଼ିବ ଆମ ଘରେ ମାଛ। ତ ଚାଲନ୍ତୁ, ଡେରି ନ କରୁନୁ, ଜଲ୍ଦି ଜଲ୍ଦି ମାଛ ଧୁଆଧୁଇ କରିଦେବା, ତାପରେ ଭଜା ହେବ, ନା କ'ଣ କହୁଛ? ତ ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ, ମୁଁ ବି ଆଗକୁ ବଢ଼ିବି, ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମର ମାଛ କଷା ହେଇଗଲା। କିନ୍ତୁ ଏତିକି ମାଛରେ କାଲି ଅଣ୍ଡା ହିଁ କେତେ ବେଶୀ ବାହାରିଲା, ହେଲା। କେତେ କେତେ ଅଣ୍ଡା ହେଇଛି, ମାଛ ଅଣ୍ଡା। ମାଛବାଲା କହିଲେ କି ଆଉ ଏଇଟା କ'ଣ ଯାତ୍ରା ଟାଇମ୍ ନା, ସେଥିପାଇଁ ବୋଲି ବେଶୀ ଅଣ୍ଡା ବାହାରିବ ବୋଲି କହିଲେ। ଚାଲ, ଜଲ୍ଦି ଜଲ୍ଦି କଷିଦେବା, ଜଲ୍ଦି ଜଲ୍ଦି ଭାଜିବା ଆଉ, ନା କ'ଣ କହୁଛ? ହେଲା। ତ ସାଙ୍ଗମାନେ ଚାଲନ୍ତୁ, ଆମର ଏବେ ସବୁ ଧୁଆ ଧୁଇ ହେଇକି ପଳେଇ ଆସିଲାଣି। ତ ମୁଁ ତୁମକୁ କହୁଥିଲି ନା, ମାଛ ଦେଖ କେତେ ପ୍ଲେଟ୍ରେ ହିଁ ଭର୍ତ୍ତି ହେଇଗଲା। ଚାଲ, ଜଲ୍ଦି ଜଲ୍ଦି ଆକୁ ହଳଦୀ ପକେଇକି ଗୋଳେଇକି ରଖିଦେଇଥିବା, ହେଲା, ନା କ'ଣ କହୁଛ? ତାପରେ ପରେ ବାଜିବା ସିନା। ମୁଁ ତ ଜାଣିନି କେତେବେଳେ ବାଜିବା, ନାନୁ ମମି ହିଁ ଜାଣିବେ କେତେବେଳେ ବାଜିବେ। ମୋର ଡ୍ୟୁଟି ଟାଇମ୍ ହେଲେ ଏତିକି ଯିବ ନୁହଁ।
ପକା ହେଇଯିବ।
ଚାଲ, କ'ଣ ହେଇଛି ନା, ମୁଁ ବି ଏପଟେ ସେ ମାମୁଆଙ୍କ ଝିଅକୁ ମୁଁ ଧରିକି ନେଇ ଆସିଛି, ହେଲା, ଜାମ୍ବ ପିଲା। ତ ମୁଁ ତାକୁ ଟାବାଲ ଗୁଡ଼େ ଦେଖେଇ ଦିଅ, ଦେ ଦେଖିଦିଅ, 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 ଆକୁ ଦେଖିଦିଅ। ଜାମ୍ବ ପିଲା କାଇଁ? ଜାମ୍ବ ପିଲା କିଏ? ଜାମ୍ବ ପିଲା ହଉ ବସୁଛି ପରା। ପାଣି ଥିଲା ଏଥିରେ ପାଣି। ଚલો, ମାଛ ରଖା ହେଇଗଲା, ଅଣ୍ଡା ରଖା ନା, ଉପରେ ହିଁ ଥାଉ, ତଳେ କୋଉଠି ଜାଗା ଅଛି ରଖିଦବ।
ତଳେ ରଖ।
ଆଉ ବେ ଦେଖ, ଏତିକି ପରେ ମଟନ ବି ଅଛି। ଆଜି ମଟନ ହବ, ହେଲା। ଚାରୁଟା ବାହାର ରଖିଦବା, ଥାଉ। ଚାଲ, ମୋ ହାତ ଯାହା କେମିତି ଅଛି, ହାତ ଧୁଆ ଧୁଇ ହେଇଯିବା, ନା କ'ଣ କହୁଛୁ ଜାମ୍ବୁ ପିଲା? ଦିଅ, ମୁଁ ଜାମ୍ବୁ ପିଲାକୁ ଦେଖେଇ ଦିଏ। ଓ ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଗକୁ, ହେଲା। ତାହେଲେ ମୁଁ ଏପର୍ଯ୍ୟନ୍ତ ବ୍ରସ୍ ଫ୍ରସ୍ ବି କିଛି କରିନି, ସେ ମାଛ ସବୁ ଧୁଆ ଧୁଇରେ ରହିଗଲି। ଚାଲ, ଆମ ନୀତି କାମଟା ସାରିଦେବା। ଲାଟ୍ରିନ୍ ଫାଟ୍ରିନ୍ ସବୁ ସାରି ଦେଇଛି, କିନ୍ତୁ ବ୍ରସ୍ କାମ ସାରିନି। ଆଉ ବ୍ରସ୍ ଫ୍ରସ୍ କରିଦେବା। ଆଉ ପାଣି ଦେମା। ମାଙ୍କି ବି ଏପଟେ ମା ତାଙ୍କର ଦେଶୀ ଆଇଟମ୍ରେ ବ୍ରସ୍ କରୁଛନ୍ତି। କାଇଁ ମା, ତ ଦେଶୀ ଆଇଟମ୍ ବ୍ରସ୍ ଦେଖେଇ ଦେଉନୁ। ହେଲା, ବନ୍ଦ ହେଲା, ଛାଡ଼େ, ହାତ ଦେବି ତ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ମାଛ ସବୁ ସେ ହଳଦୀ ଲୁଣ ମରିଚ କରିକି ଆସିଲେ, କିନ୍ତୁ ଆମର ମାଲିକ ଏପର୍ଯ୍ୟନ୍ତ ଉଠିନି। ଲାଗିଛି ତ ଆରାମସେ ଶୋଇଛି। ଆଉ ବନ୍ଦ କରିଦେଲେ କା ଉଠିବ ଇଏ। ଉଠ, ଉଠିବ ନାହିଁ କି? ଆଁ, ଆସ, ଉଠ, ଆସ, ଆସ, ଉଠ, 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 ଉଠ ବାବା, ଉଠ, ଉଠ, ଉଠ ପଡ଼। ଉଜ୍ଜଳ ହେଇଗଲାଣି କେତେ। ଆସ, ଆଚ୍ଛା, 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 ଆଚ୍ଛା। ଇ ମାଲୋ, ଆମର ଗେଲୁ କାଇଁ? High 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 high. ମୋଟା ବାଲ ଧରି ଦିଅ ନା, ମୋଟା ବାଲ ଦେଖ, ମୋଟା ବାଲ ଧର, ମୋଟା ବାଲ ଧର, ଧରିଦିଅ ମୋଟା ବାଲ।
ତ ସାଙ୍ଗମାନେ ଚାଲନ୍ତୁ, ନାନୁ ଏବେ ଉଠି ସାରିଲାଣି, ରେଡ଼ି। ଏବେ ଆମ ନାନୁ ରେଡ଼ି ହେଇଗଲାଣି, ଉଠି ସାରିଲେ ବ୍ରସ୍ କରିବ।
ବ୍ରଶ କରିବ କାଲି।
ତାପରେ ଏବେ କ'ଣ କ'ଣ ଖାଇବ, କ'ଣ ଖାଇବ କୁହ?
କାଲି ଆମ୍ବା ବ୍ରଶ କୁଦିଲା, ବ୍ରଶ କଲା।
ବାବା ବାବା, ଆମର ଗାଁରେ ଭୋଜି କି? ଦେଖ, ଆମେ ସବୁ ଭୋଜି ଚାଲିଛି ଏଇଠି, ଆମ ଘରେ ଭୋଜି, ରବିବାର ଭୋଜି।
ଉଠୁଥିଲା ଉଠୁଥିଲା ନା।
ନା, କୁଲର ବନ୍ଦ କରିବାର କା ଉଠିଲା। ଦେଖ କ'ଣ କ'ଣ ଖାଇବ ଦେଖ।
କିସ୍ ଖାଉଛି ରା?
ଏସ୍
ମାଛ ଅଣ୍ଡା ଆମ ବାବୁ ଖାଇବ ମାଛ ଅଣ୍ଡା ନା ମାଛ ଖାଇବ ବାବୁ? କିସ୍ ଖାଇବୁ? ମାଛ ଅଣ୍ଡା କି?
ମାଛ ଖାଇବ କି? ଯୋ ବ୍ରସ୍ କରିଦିଅ ବାବା।
ଆରେ ଛେଳି ମାଂସ ଖାଇବୁ ନାହିଁ? ଛେଳି ମାଂସ ଖାଇବୁ କି?
ଏଇ କାଇଁ କାଁ ବାବୁ ସେମିତି କରୁଛ? ଯେ ଯା ମା, ଏଇଠି ସେ 15 ଲୋକ ଆସିଲେ ଟମାଟୋ ଫମାଟୋ କିଣିବୁ ପୁରା। ଯା।
ବାଇଗଣ କେଜି ରଖିଦବା।
ବାଇଗଣ ସେଟା ଅଛି।
ବାଇଗଣ ବାହାରିବ, ଗଛରେ ବି ଅଛି, ଦୁଇ ତିନିଟା ଅଛି।
ହୁଁ, କିଣିବା ନାଇଁ ହେଲେ ଆଉ ବୋଲ କିନା ସେ ବାଇଗଣ କିଣିଦେଲି ମୁଇଁ 15 ଆଇବ ନା ଗୋଟେ କେଜି ରଖିଦବା।
ଦେଖିଲ ନା, ଆମର ଗଛ ବାଇଗଣ ଗଛରେ ବି କେତେଟା ବାଇଗଣ ବାହାରିବ। ତ ସାଙ୍ଗମାନେ ଚାଲନ୍ତୁ, ଏପଟେ ବି ଆମର ପିଆଜ, ରସୁଣ, ଅଦା ସବୁ ଯାକ ଚଢ଼େଇକି ସବୁ ଗ୍ରାଇଣ୍ଡର କରିବାର ଅଛି ନା କ'ଣ କହୁଛ? ନାନୁ ବାବୁ, ଏଟା ଦେଖ, ଦେଖ ଟିକେ ଦେଖ, ମା କି ଅସ, ମା କି ଅସ କାଁ
ପଇସା ମିଳିଗଲା କାଲି।
ମୁଲକି ମୁଲକି ଅଛି।
ବା। ଯୋ ବ୍ରସ୍ କରିଦିଅ। ଏଇଟା ଦେଖ, ଏଇଟା ଦେଖ, ମୁଁ ତମ ପାଇଁ କେତେ ବଡ଼ ଟାଣ ଦେଲି। ଦେଖ, ଏଇଟା କ'ଣଟା ଦେଖ, ଏଇଟା କ'ଣ?
ଚୋର।
ତମ ପାଇଁ କେତେ ମାର୍କେଟରୁ କ'ଣ କ'ଣ ଆଣିଛି। ଆଉ ଟିକେ ଏକା ଚାହା ପିଇବୁ, ଚାହା ପିଇବୁ ତୁ? ହଉ ଯ ପିଇ, ବ୍ରସ୍ କରିଦିଅ ଯ।
ପ୍ଲେଟ୍ ଆଣ ତ ପ୍ଲେଟ୍।
ଏ ବ୍ରସ୍ କର ଯ। ଆହୁରି ଏବେ ଉଠିଲା ସାଙ୍ଗେ ସାଙ୍ଗେ ଏମିତି ଇଏ କରିବ କି?
ଖାଇସାରିଲା ପରେ ବ୍ରସ୍ କର।
ଏ ଯୋ ଏମିତି କି ଏଇଟା ଗୋଟେ ବୁଦ୍ଧି, ଯ ବ୍ରସ୍ କରେଇ ଦିଅ ଯ।
ବାବୁ, ବ୍ରସ୍ କରିଦିଅ।
ଏମିତିକା ଗୋଟେ ପରେ ଗୋଟେ ନହେଲେ ସବୁଦିନ ଅଭ୍ୟାସ ହବ। ତ ବ୍ରସ୍ ଟିକେ କରିଦିଅ, କାନ୍ଦ ନାହିଁ ହେଲା ନା, ପିଙ୍ଗୁନ, ବ୍ରସ୍ କରିଦିଅ ଯ। ଏ ଗଡ଼ି ଯାଉଛି ଯ, ବ୍ରସ୍ କରେଇ ଦିଅ ଯ ଟିକେ। ତ ଦେଖନ୍ତୁ, ଏବେ ଆମର ଏଇଟା କୋଉଠି ଏଥିରେ ପକେଇଲ ଅଦା ରସୁଣ ରେ ଏଥିରେ ପକେଇବା କି ଆଉ?
ଦିଟା କଥା ଗୋଟେ।
ଚାଲ, ଏବେ ସବୁ କିଏ କିଏ ଯାକ ପଳେଇ ଆସିଲେଣି। କିଏ ଏଠି ଆମର ଅନି ଭାଇ ପଳେଇ ଆସିଲାଣି, ଆଉ ଆମର ଆଈ, ଆମର ବଡ଼ ଆଈ ପଳେଇ ଆସିଲେ। ଆଉ କିଏ ଆସିଲେ ମୋତେ ଟିକେ ଦେଖେଇ ଦିଅ। ଏଟା କିଏ ଆସିଲା?
ଆମ୍ବ ପିଲା।
ଆମ୍ବ ପିଲା। ଆମ୍ବ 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 ଆମ୍ବ, ତାଡ଼ି ପାପା ତାଡ଼ି, ତାଡ଼ି ପାପା ତାଡ଼ି। ଯ ତମ ବ୍ରସ୍ କରିଦେଲ କି? ତମେ କରିଦେଲ, ବ୍ରସ୍ କରିଦେଲ? ତ ଚାଲ, ଆଉ ଡେରି କରିବା ନାହିଁ। ଆଉ ଯେତିକି ସବୁ ଗ୍ରାଇଣ୍ଡର ଯାକ ଅଛି, ଗ୍ରାଇଣ୍ଡର ଜଲ୍ଦି କରିଦେବା। ନାହିଁ ବୋଲେ କରେଣ୍ଟ ଥିବ ନଥିବ। କରେଣ୍ଟ ଅଛି ତ ଅଛି। ଚାଲ ଜଲ୍ଦି। ଆଉ ସେ ମଟନ୍ ବି କଟା ହବ। ସେ ମଟନ୍ ବଡ଼ ବଡ଼ ପିସ୍ ହେଇକି ରହିଯାଇଛି ନା, କରିଦେବା।
ଏଇ ରାଗ ତରଲ ନା।
ବାବୁ ଅନି ସେ ଦେ ବାବୁ ସେଟା।
ଚାଲ ଜଲ୍ଦି ଜଲ୍ଦି ଚାଲ।
ଓଇ, ଗରମ ନାହିଁ ପୁରା ରେ।
ହୁଁ,
କାଢ଼ ଦେ, କନା କାଢ଼, କନା କାଢ଼। ବିରିୟାନୀ କରିଦେ।
ଯା ଯା ଭାଇ ପାଖେ ଯା। କ'ଣ ଯା କାଢୁଛ ଆଉ ସେଟା? ଆଁ, କ'ଣ ଆମେ ବୁଝି କରିବା ପୁରା, ବୁଝି ବୁଝି ତାରେ ବୁଝି।
ତ ସାଙ୍ଗମାନେ ଚାଲନ୍ତୁ, ଏପଟ କାଟୁଛନ୍ତି ଟମାଟୋ ଆଉ ଏପଟ ମାଛ ଭଜା ସରିଲା। ଆଉ ଏଠି ପିଆଜ ଭଜା ହେଉଛି। କାଇଁ ମସଲା କାଇଁ?
ତମକୁ ବାବୁ ଦଉଥିଲା।
ମସଲା ମଧ୍ୟ ଗ୍ରାଇଣ୍ଡର ହେଇଗଲା ଆଜି।
ମସଲା ନାହିଁ ସେଟା।
କ'ଣ?
ଅଦା ରସୁଣ।
ଅଦା ରସୁଣ ଗ୍ରାଇଣ୍ଡର ହେଇଗଲା। ଆଉ ମସଲା କିଛି ଗ୍ରାଇଣ୍ଡର କରାହେଇନି, ଯେହେତୁ ସିମ୍ପଲ୍ ରୋଷେଇ କରିବା।
ଧନିଆ ଟିକେ ପକେଇଥିଲେ ହେଇଥାନ୍ତା, ଭଲ ହେଇଥାନ୍ତା।
ଧନିଆ କାଇଁ ଭଲ ଲାଗୁନି। କେତେ ରାନ୍ଧିବ ସେଠି ଗୋଟେ ଇଏରେ।
ନିଅ ତମ ଟମାଟୋ ସରିଲା।
ସରିଲା କି?
କେତେ
ଏବେ କଟା ହବ ମଟନ। ଆଉ
କମ୍ କାହିଁ ମଟନ ହେଲା, ବେଶୀ ନାହିଁ। ଆରେ କି ସେତେ ବାଟ ଥଣ୍ଡା ହେଇଛି ବୋଲି ଭାବୁଛି, ଦେଖିଲା ବେଳକୁ ଏତିକି ଚଟ ହେଇଯିବ ନା?
ହେଇଯିବ, କେତେ ଛୋଟ କରିବ?
ବାহ ବାହ ରେ ବାହ, ଆଜି ସକାଳ ସକାଳ କେତେ କେତେ ଆଇଟମ୍ ହେଇଯାଇଛି ରେ ବାହ ବାହ। ଆଳୁ ପକାଇବା କେତେରେ?
ନା।
ଆଳୁ ପକାଇଲେ, ଆଳୁ ପକେଇଲେ ଟିକେ ଅଲଗା ଅଲଗା ପ୍ରକାର ଲାଗିବ ନା, କ'ଣ କହୁଛ?
ଆଙ୍ଗୁଠି ଜଳଉଛି ମୋର।
ଚାଲନ୍ତୁ, ଏବେ ଆସିଲେଣି ଆମ ସାଥିରେ କ'ଣ ଏଇଟା ବବି ଦିଦି ଆସିଛି। ଆସ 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 ଆସ, ଆମ ଫ୍ୟାମିଲି ମେମ୍ବରକୁ ଟିକେ ଦେଖିଦିଅ ହେଲା। ଆଙ୍କୁ ବି ତ ମୁଁ କହୁଥିଲି, ମାଙ୍କର ମାମୁଆଙ୍କ ଝିଅ ଆଙ୍କେ ହେଲା।
ହୁଁ, କୋଉଠି ଯିବୁ?
ଆରେ।
କଣ ପଡୁଛି?
ଭେସୁଙ୍ଗା ପତ୍ର। ଆଉ ଗୁଣ୍ଠ ନଗଲା ମୁଁ ଡ୍ୟୁଟି ଯିବା ଲୋକ, ଆଉ ନଗଲା କିଛି। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଜଲ୍ଦି ଜଲ୍ଦି କାଟିଦେବା। ତାପରେ ଏଇଟା ବି ରୋଷେଇ ହେଇଯିବ ନା ଏବେ? ହଁ, ସେପଟେ କ'ଣ ପକଉଛ ଦେଖେଇ ଦଉନ।
ସବୁ ହେଇଯିବ ରୋଷେଇ ଆଜି। ଏପଟେ ତେଜପତ୍ର, କିନ୍ତୁ ତେଜପତ୍ର ବି ନାହିଁ।
ତେଜପତ୍ର ସରିଲା କି? କାଲି କହିଲ ନାହିଁ ହେଲେ ଧରିକି
ଆଡ଼ଜଷ୍ଟ କରାହେଉଛି। ନାଇଁ, ଅଛି ଯେ ପୁଚୁକା ହେଇଯାଇଛି ଏଇଠି।
ଚାଲ, କାଲି ଦେଖିକି ରୁହ ନାହିଁ, ଜଲ୍ଦି ଜଲ୍ଦି କାଟିଦେବା। ତାପରେ ଡ୍ୟୁଟି ଟାଇମ୍ ବି ହେବନି, ଜଲ୍ଦି ଖାଇକି ପିଇକି ସବୁ କରିକି କଲା ବେଳକୁ ଡେରି ହେଇଯିବ ହେଲା। ଜଲ୍ଦି ଚାଲ, ରହିବା ରୁହ। ତ ସାଙ୍ଗମାନେ ଚାଲନ୍ତୁ, କ'ଣ କରୁଛନ୍ତି ନାନୁ ମମି? ଘର ସବୁ ଜଡ଼ାଜଡ଼ି। ଆସ ଆସ, ନିଅ କୁଲା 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 ନିଅ। ଚାଲ, କ'ଣ ହେଇଛି ନା ମୋତେ ଏପଟେ ମାଛ ହେଇଗଲାଣି ହେଲା। ତାପରେ କହୁଛନ୍ତି କି ଆଙ୍କେ ଇଏ ମଟନଟା ଟିକେ ମୋତେ ବସେଇଦେବ ବୋଲି କହିଲେ, ସେ ବୋଲି ମୁଁ ମଟନଟା ବସେଇ ଦେଇଛି। ଆଉ ପୁରା ହାଲତ ଖରାପ ହେଇଯାଉଛି। ଆଁ ମା ଏପଟେ ବାହାରେ ଅଛି। ଚାଲନ୍ତୁ, ଅଦା ରସୁଣ ଅଛି, ଅଦା ରସୁଣ ପକେଇଦେବା। ଆଉ ସରିଲା।
ହେଇଗଲା। ଦାଣ୍ଡକୁ ନେଇଗଲି।
ତ ବାବା କ'ଣ ଇଏ କରୁଛନ୍ତି, ମା ଏଠି କ'ଣ କିସଟା ନେଉଛ ବାବା? ଦେଖେଇ ଦଉନ, କାହିଁ ସେଟା କିସଟା? ଓହୋ।
ଚତିରି ଚତିରି ସଞ୍ଜୁ ଆଇବା।
ଓ, ଚାଲ ଚାଲ ଚାଲ। ଆଇ ବି ନେଲାଣି ପାଣି ଇଏ ନିଆଁ। ତ ଚାଲନ୍ତୁ, ଏ ଗରମରେ ଆଉ ଇଏ ହେଲା ବେଳକୁ ମୋର ହାଲତ ଖରାପ ହେଇଯାଉଛି ପୁରା। ତ ଚାଲ, ଜଲ୍ଦି ଜଲ୍ଦି ପରଜି ଦେବା, ଜଲ୍ଦି ଜଲ୍ଦି ଗାଧେଇବାକୁ ଯିବା ହେଲା। ସେ ପାଣି ବୋଟଲ ଗୁଡ଼ାକରେ ଭର୍ତ୍ତି କରିଦେଲ ନାହିଁ? ଆଁ, ପାଣି ବୋଟଲ ଗୁଡ଼ାକ ନେଇ ଆସ, ଭର୍ତ୍ତି କରିଦିଅ।
କିଛି ନାହିଁ ସେପଟେ, ଏପଟେ ଅଛି ରୁମରେ।
ପିଉତା ପିଉତା, ଥଣ୍ଡା ପାଣି ଯାଅ ପିଉତା, ବାହାରିବ। ତ ସାଙ୍ଗମାନେ ଚାଲନ୍ତୁ, ଆମର ସେ ମଟନ୍ ବସାଟା କେତେ ଦୂର ଯାଇଛି ଦେଖିବା ହେଲା। ଭଲ ଲାଗୁଛି ସେଠି ସେ ଚୁଲି ପାଖରେ ବସିଥିଲା ବେଳକୁ ନା ବାପା, ଏପଟେ ଗରମକୁ ଏପଟେ ସେ ଚୁଲି ଗରମ। ନାନୁ, ତମେ କ'ଣ କରୁଛ? ଆଁ, କ'ଣ କରୁଛ ଦେଖେଇ ଦିଅ ତମ ସାଙ୍ଗମାନଙ୍କୁ। କ'ଣ କରୁଛ ଦେଖେଇ ଦିଅ। ବା, କେତେ ରିସା!
ମୋତେ ଆଉ ବାବା ବୋଲି କୁହ ନାହିଁ ହେଲା। ତ ତାହେଲେ ମୁଁ ସେଇଠି ନାନୁ ପାଖେ ଗୋଟେ ଫ୍ୟାନ୍, ଏଇଟା ଗୋଟେ ଫ୍ୟାନ୍, ମାନେ ଯେତିକି ସବୁ ଏପଟର ସେ ଜାଞ୍ଜି ଗୁଡ଼ାକ ଏମିତି ଝିକିକି ନେବା ପଡ଼େ ବୋଲି ମୁଁ ଏମିତି ଲଗେଇ ଦେଇଛି। ଚାଲନ୍ତୁ, ଆମର ମଟନ୍ ମସଲାଟା କେତେ ଦୂର ଗଲା ଦେଖିଦିଅ। ମୁଁ ଆଳୁ ପକେଇ ଦେଇଛି ଏବେ। ନାନୁ ମମି, ଆରେ ମୋ କଡ଼େଇ ଢୁଳି ଯାଉଛି। ଆମେ ଏପଟେ ଟିକେ ଆସ। ପିଅ ନାହିଁ, ପିଅ ନାହିଁ, ଥଣ୍ଡା ପାଣି ଯା ବେଶୀ ପିଅ ନାହିଁ। ଚାରେ ଆଉ କୁନ୍ତେଇବ ହେଲା। ଜ୍ୱର ତ କମିଛି ଏବେ ଏବେ। ଧର, ଆମର ମଟନଟା କେତେ ଦୂର ହେଇଛି ଦେଖିଦେବେ ଆସ। ମୋର ଏକଲା ଏମିତି ଘାଣ୍ଟିଲା ବେଳକୁ କଡ଼େଇ ପଡ଼େଇ ଲୁଟି ଯାଉଛି। ମୁଁ ଏମିତି ଏମିତି କରିଦେଲି। ଏବେକା ପକେଇଦେବା କି ହଳଦୀ, ଲୁଣ, ମରିଚ?
ନାଇଁ, ଟିକେ ରୁହ।
ଏଇଟା ସବୁ କଷି ହେଲା ପରେ ପକେଇବା ସିନା।
ନିଆଁ ଦିଅ, ସେପଟେ ଯାଅ, ନହେଲେ ସେପଟେ କଡ଼େଇ ବସା, ଏପଟେ ଭାତ ବସାଇ ଦିଅ।
ନାଇଁ ନା, ଟିକେ କେତେ ସମୟ ବସୁ, ବସିଲା ପରେ ଇଏ କରିଦେବା। ଏ ପକେଇଦେବା ଏଇଟା ମଟନଟା। ଯା, ପଡ଼ିଗଲା, ମଟନ ପଡ଼ିଗଲା।
କେମିତି ପାଇଁ ଏମିତି ଦେଖାଯାଉଛି?
ଚୁଡ଼ା ମଟନ।
ନାଇଁ, କ୍ୟାମେରାଟା।
କେମିତି ଦେଖାଯାଉଛି?
ଝାପ୍ସା ଝାପ୍ସା ହେଇକି।
ଆଉ କ'ଣ କରିବ ଲୋକର କ୍ୟାମେରା। ଆଉ ଆଳୁ ପକେଇଲେ ଭଲ ଲାଗିବ ନାହିଁ ପୁରା କହିଲ ଦେଖ।
ତାହେଲେ ଆମକୁ କୁଆଡ଼େ ବୁଲେଇବାକୁ ନିଅ।
କୋଉଠି ବୁଲିବାକୁ ଯିବ? ଗୁଣପୁର।
ସେ ପାର୍କ ନଉନ।
କୋଉ ପାର୍କ?
ଯୋଉ ପାର୍କ ଏବେ ନୂଆ ରହିଛି ଯେ।
ଯିବ ସିନା ବା।
କେବେ ବାବୁର ସ୍କୁଲ ଖୋଲିଲେ।
ହେଇଯିବ ଏପଟେ ଉଦାଣି ଫୁଟିବ। ଚାଲ, ଜଲ୍ଦି ଜଲ୍ଦି ଚାଉଳ ପକାଅ। ଏତି ଭିତରେ ପଡ଼େ ଡାଙ୍ଗୁଣାରେ ଗୁଡ଼େଇ ଦିଅ କ'ଣ। ଚାଲ, ଜଲ୍ଦି ଜଲ୍ଦି। ଏବେ ତମେ ଦେଖିଦବ ନା? ହଁ, ଦେଖିଦବ ନା? ତାର ଗୁଡ଼ଣି କୋଉଟା ଦେଖ। ଏଇଟା କି ତା ଗୁଡ଼ଣି? ଏଇଟା ହେଇଯିବ ନା?
ନା, ଏଇଟା ସବୁ ଭାତ ବସା ଦିଅ।
ହେଇଯିବ ନା? ତ ସାଙ୍ଗମାନେ, ଚାଲନ୍ତୁ, ଆମେ ଏବେ ଗାଧେଇ ଯିବା, ଆମର କାମ ସାରିଦେବା, ତାପରେ ଖାଇ ପିଇକି ଆମେ ଆରାମସେ ସଣ୍ଡେରେ ବି ଡ୍ୟୁଟି ଯିବା। ଏତେ କଷ୍ଟ ପଡ଼ିବ ରବିବାର ବି।
କାଇଁ?
କିସଲା?
ସେ ବାରିବେ ବୋଲିକି ପାଣି ଛିଞ୍ଚି ଦେସି ନା ବୋଲିବି ବଞ୍ଚି ଉତ୍ତର।
ହଁ, ଚିଞ୍ଚିବେ।
ଆଁ?
ଚିଞ୍ଚିବେ।
ଏଇଟା ହଳଦୀ ପାଣି ଟିକେ ବାହାରିଲା ବେଳକୁ।
କ'ଣ ସେଟା କିଏ?
କାଇଁ ବାବୁ, କିଏ?
ପ୍ରିନ୍ସ କି?
ୟା ପିନ୍ଛି।
ପ୍ରିନ୍ସ ଦିଦି।
କାଇଁ ବାବୁ, ଦେନ ବାବୁ, ଦେଖିବା ଟିକେ।
ଚାଲ, ଗାଧେଇ ଯିବା, ଚାଲ। ବାବା ଲାଗୁଛି ରେ ବାବା। ତ ସାଙ୍ଗମାନେ, ଚାଲନ୍ତୁ, ଫାଇନାଲି ଏବେ ଆମର ଗାଧୁଆ ସବୁ ସରିଲାଣି, କିନ୍ତୁ ଆମର ଭାତ ଫାତ ସବୁ ରୋଷେଇ ସରିଲା କି ନାହିଁ? ଓ, କିଏ କିଏ ଫୋନ୍ କଲେ? ଶାଶୁ ମା ବୋଧେ ଫୋନ୍ କରୁଛନ୍ତି, କଥା ହେଉଛନ୍ତି। ଆଉ ତ ଚାଲ, ଭାତ ବି ସବୁ ରେଡ଼ି। ଆମର ମଟନଟା କେମିତି ହେଇଛି ଟିକେ ଦେଖେ ନା କ'ଣ କହୁଛ? ମୁଁ ତ ସେପଟେ ଗାଧୋଇବା ପଳେଇଲା ବେଳକୁ। ମାଇ ଗଡ୍, ଓ ମାଇ ଗଡ୍, ପୁରା ଲାଗା ଜୟରେ ଝୋଳ ହେଇଯାଇଛି। ଅବ ଖାଇସାରିଲ ତମେ? ଭାତ ଖାଇସାରିଲ?
ଖାଇସାରିଲା।
ଆଁ, ମାଛ ଖାଇଲ କି?
କଣ ଫିଙ୍ଗିବ ନା?
ସାନ ମାଲିକ।
ଦୌଡ଼ି ହେଲା ବେଳକୁ ଫେରେ।
ତ ଚାଲନ୍ତୁ, ଟିକେ ତେଲ ଫେଲ ଟିକେ ଲଗେଇଦେବା ନା କ'ଣ କରିବା, ତାପରେ ଖାଇଦେବା ଆମେ, ହେଲା। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମର ଶୁଖିଲା ଭାତ ହେଇଛି, କିନ୍ତୁ ବେଶୀ ଗରମରେ ପୁରା ବାଇଆ ହେଇଯିବ। ପଖାଳ ସାଥିରେ କ'ଣ କ'ଣ ଆଇଟମ୍ ହେଇଛି ବୋଲି କହିବି ନା? ମାଛ ଏପଟେ ହେଇଛି, ମାନେ ଚେଳିଆ ପୁରା। ଖାଇବ ତମେ? ଆମର ମାଲିକ ଖାଇବ, ଛୋଟ ମାଲିକ। ହାତ ବୁଡ଼ୁନ, ମୁଁ କହିଦେବି ଦିଅ। ଆଳୁ ଖାଇବ କି? ଦେଖିଲ, ଆଳୁ ପକେଇବାର କେତେ ଫାଇଦା ହେଲା, ଦେଖିଲ ତ? ପୁରା ମୁଣ୍ଡ ଖରାପ ଅଛି, ମସ୍ତ ଅଛି।
ରାଗ ବି ସେମିତି ଅଛି। ମାଛ ଖାଇବ? ମାଛ ଖାଇବ?
ଯିବି।
ସାଙ୍ଗମାନେ, ଚାଲନ୍ତୁ। ମା କୋଉଠି ଏପଟେ ସେପଟେ ହେଇଯାଉଛି। ଚାଲ ଦେଖନ୍ତୁ, ମିଛ ବୋଲି କହିବ ସେପଟେ ଦେଖ, ଭାତ ଏପଟେ ବସିଛି ନା, ଗରମ ଗରମରେ ଖାଇଲା ବେଳକୁ ସେପଟେ ବାଇଆ ହେଇଯିବା। ସେଥିପାଇଁ ବୋଲି ମୁଁ ପଖାଳ ହିଁ ଖାଇବି ବୋଲି କହିଲି। ଆଳୁ ସାଥିରେ ମଟନ ବାକି ଝୋଳ ମସ୍ତ ହେଇଛି। ନିଅ। ତ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ନାଇଁ କହିଲେ ଏପଟେ ବି ମୁଁ ନାନୁକୁ କହୁଥିବି, ମୁଁ ଖାଇଲା ବେଳକୁ ଡେରି ହେଇଯିବ ହେଲା। ଜଲ୍ଦି ଜଲ୍ଦି ଖାଇଦେବା।
ଦେଖ, ଏ ମୋବାଇଲରେ କଲର୍ ଅଲଗା ତରକାରୀ ଆସିଛି, ଏ ମୋବାଇଲରେ କଲର୍ ଅଲଗା ତରକାରୀ ଆସିଛି।
ହଉ ଚାଲ।
ନିଆଁ ଜଳୁଛି କା ବୋଇଲି ନହେଲେ।
ରହିବା ହେଲା। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ମୋର ଖାଇବାଟା ସବୁ ସରିଲାଣି। ବାବା, ଯେଉଁ ଗରମ ଖାନା ବାପା। ତ ଚାଲ, ଯାହା କଣ୍ଟିନ୍ୟୁ କରିବେ ନାନୁ ମମି, କଣ୍ଟିନ୍ୟୁ କଲେ କଲା, ନାଇଁ ବୋଲେ ଗଲା, ନା କ'ଣ କହୁଛ? ତ ଚାଲ, ଯିଏ ଯିଏ ନୂଆରେ ଅଛନ୍ତି, ଟିକେ ଭିଡ଼ିଓଟି ଦେଖୁଛ, ଟିକେ ସବସ୍କ୍ରାଇବ୍ କରିକି ଯିବ, ନା କ'ଣ କହୁଛ? ଚାଲ, ଏବେ ଆମର ଡ୍ୟୁଟି ଟାଇମ୍ ହେଲାଣି, ଜଲ୍ଦି ଆମେ ବାହାରିକି ପଳେଇବା।